ଜଗନ୍ନାଥ। ଆଜି ହେଉଛି ରବିବାର। ମୋ ମାମା ତ କଙ୍କଡ଼ା ତରକାରୀ ବନେଇଛି। ଦିଦି ଯାଇଛି ଟ୍ୟୁସନ୍। ମୁଁ ଏଇନା ଗାଧେଇକି ଆସିଛି। ଚାଲନ୍ତୁ ଦେଖିବା ଆମର କଙ୍କଡ଼ା ତରକାରୀ କେମିତି ହେଉଛି।
କଙ୍କଡ଼ା ତରକାରୀ ପାଇଁ ପ୍ରଥମେ କଙ୍କଡ଼ାକୁ ଭଲସେ ତେଲରେ ଭାଜି ନେବା।
କେତିକି ଚିନି?
ଛୋଟ ଖଣ୍ଡେ ଡାଳଚିନି, ତାପରେ ଦେବା 2ଟା ତେଜପତ୍ର, ଗୋଟେ ଚକ୍ର ଫୁଲ, 2ଟା ଅନାସୀ ଫୁଲ। ପକାଇଦେବା ପିଆଜ। ଏବେ ଦେଇଦେବା ଟିକେ ଲଙ୍କା ଗୁଣ୍ଡ।
ଏତିକି?
ଜିରା ଗୁଣ୍ଡ। ଇଏ ହେଉଛି ଅଦା ରସୁଣ ପେଷ୍ଟ, ତା ଦେହରେ ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ।
ଧନିଆ ଗୁଣ୍ଡ, ଚିକେନ ମସଲା ଟିକେ।
ତାପରେ ପକାଇଦେବା ପିଆଜ ପେଷ୍ଟ। ଏବେ ଟିକେ ପକାଇଦେବା ଚିକେନ ମସଲା। ଏବେ କଙ୍କଡ଼ାକୁ ପକାଇକି କଷିବା। ଆଉ 5 ମିନିଟ୍ ହେଇଯାଇଛି। ଲୁଣ ପକାଇଦେବା ଟିକେ, ଆମେ ଭୁଲି ଯାଇଥିଲୁ।
ସେତିକି?
ପକାଇଲା ବେଳେ ମୁଁ ଭିଡ଼ିଓ କରିନଥିଲି। ମସଲା କଙ୍କଡ଼ା ଅଧା କଷା ହେଇସାରିଲା ପରେ ଟମାଟୋ ବି ପକାଇଦେବେ। ଏବେ କଙ୍କଡ଼ା ଭଲସେ କଷି ହେଇଯାଇଛି, ପାଣି ଦେଇଦେବା। ପାଣି ଫୁଟିଲେ ମୁଁ ଆଳୁ ଆଗରୁ ସିଝେଇକି ରଖିଦେଇଛି, ଆଳୁ ପକାଇଦେବା। ଆଳୁଟା ତେଲରେ ଭାଜିଦେଲେ ହେଇଥାନ୍ତା। ହଁ, ଯେହେତୁ ଟାଇମ୍ ନାହିଁ, ଆମେ ଟିକେ ଲେଟ୍ ହେଇଗଲାଣି, ମୁଁ ସେଥିପାଇଁ ପ୍ରେସରରେ ଆଳୁକୁ ସିଝେଇ ଦେଇଛି।
ଧନିଆ ପତ୍ର।
ତରକାରୀ ଆମର ଫୁଟିଗଲାଣି, ଏବେ ବନ୍ଦ କରିକି ଧନିଆ ପତ୍ର ଦେଇଦେବା।
ଗାଇସ୍, ଦେଖିଲେ ତ ଆମର କଙ୍କଡ଼ା ତରକାରୀ କେମିତି ବନାହେଲା। ଯଦି ଆପଣମାନେ ଭିଡ଼ିଓଟି ଦେଖିଛନ୍ତି, ଭଲ ଲାଗିଥିବ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋତେ ଜୋରେ ଭୋକ ହେଲାଣି, ମୁଁ ଖାଇ ବଇଛି। ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ରହୁଛି। ଜୟ ଜଗନ୍ନାଥ।